ମାତ୍ର ପୂର୍ବରୁ ଯେଉଁ କହିଥିଲେ ଯେ ତାଲା କିଏ ଚୋରି କରିଛି, କିଏ ଚୋରି କରିଛି, ସେ ଚୋର କିଏ ଆମ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ନାଇଁ, ଚାବି ତ ଲୁଟ୍ ହେଇକି ପଳେଇଥିଲା ତାମିଲନାଡ଼ୁ। ମୋଦି କହୁଥିଲେ ଯେ ବିଜେପି ନିର୍ବାଚନ ସମୟରେ କହୁଥିଲା ଯେ ଚାବି ଘଟଣାଟି, ଯେଉଁ ଚାବି ଘଟଣାଟି ଯେ ଶ୍ରୀମନ୍ଦିର ଚାବି କେଉଁଠି ନା କେଉଁଠି ତାର ଚୋରି ହେଇଛି, ଆର ଡୁପ୍ଲିକେଟ୍ ଚାବି କରାହେଇଛି। କିନ୍ତୁ ଏଠି ସିଏ ତାଙ୍କର ନିର୍ବାଚନୀ ପ୍ରସଙ୍ଗ କରିଥିଲେ। ଏଇଟା ବାସ୍ତବରେ ଚାବି ଯଦି ଆମେ ସାଧାରଣ ଭାବରେ ଚିନ୍ତା କରିବା, ଦେଖିବା, ତାହେଲେ ଜିଲ୍ଲାପାଳ ଯେଉଁ କହିଥିଲେ ଯେ ଚାବି ହଜିଯାଇଛି, ଯେ ଡୁପ୍ଲିକେଟ୍ ଚାବି ତାପରେ ପଛରେ ବାହାରିଲା, ଯେ ଚାବି ପ୍ରଥମେ ହଜିଲା କେମିତି, ଡୁପ୍ଲିକେଟ୍ ଚାବି ତିଆରି କଲା କିଏ, ଆଉ ଯଦି ହଜିଲା ସେ ଚାବି ହଜିଥିଲା କିଏ, କେମିତି ହଜିଥିଲା, ତାର ଗୋଟେ ତଦନ୍ତ ହେବା ଦରକାର। ଯଦି ଡୁପ୍ଲିକେଟ୍ ଚାବି ତିଆରି ହେଇଥିଲା, ତାହେଲେ ଡୁପ୍ଲିକେଟ୍ ଚାବି କିଏ ତିଆରି କରିଥିଲା ବୋଲି ଜାଣିବା। ମୁଁ ଭାବୁଛି ଯେତେବେଳେ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲା ହେଲା ରତ୍ନଭଣ୍ଡାର, ସେ ବର୍ତ୍ତମାନ ଦୁଇଟି କଥାକୁ ଚିନ୍ତା କରି କରିଥିବେ। ଗୋଟିଏ କଥା ଯେଉଁ ମୁଁ ମନେ ପକାଇ ଦେବାକୁ ଚାହିଁବି, ନରେନ୍ଦ୍ର ମୋଦି କହିଥିଲେ ଯଦି ଚାବି ତାମିଲନାଡ଼ୁ ଯାଇଥାଏ ବା ଯେଉଁଠି କିଏ ଚୋରି କରି ନେଇଥାଏ ଆମେ ତାକୁ ଖୋଜି ଆଣିବୁ। ସେଇଟା ଖୋଜା ହେବା ଦରକାର, କାରଣ ସେ ଚାବି ଗଲା କୁଆଡ଼େ ତାକୁ ଖୋଜିବା ଦରକାର। ଖୋଜିଲେ ଆମେ ଜାଣିବା ଯେ କେଉଁ ଲୋକ ଆକ୍ଚୁଆଲି ଏଥିରେ ଏଡ଼େ ବଡ଼ ଜଘନ୍ୟ ଅପରାଧ ଭିତରେ ସଂଶ୍ଳିଷ୍ଟ ଅଛି। ଯେହେତୁ ସେ କହିଥିଲେ, ସେ ନିଶ୍ଚିତ ଖୋଲିବେ, ଖୋଜିବେ ତାକୁ। ଆ ଉପରେ ନିହାତି ଗୋଟେ ଖୋଜା ହେବା ଦରକାର ମଧ୍ୟ। ଯିଏ ରତ୍ନଭଣ୍ଡାର ଚାବି, ପ୍ରଥମ ଚାବିଟି ଭଲ ଯେଉଁ ଅରିଜିନାଲ୍ ଚାବିଟି ଯିଏ ଲୁଚେଇଛି ବା କେଉଁଠି ଚୋରି କରିଛି ବା କୁଆଡ଼େ ଗଲା ହଜିଗଲା, ସେ କେମିତି ହଜିଲା, କେମିତି ଚୋରି ହେଲା, କିଏ କେଉଁଠି ହଜେଇଲା ବା ଲୁଚେଇଛି, ସିଏ ମଧ୍ୟ ଗୋଟେ ତଦନ୍ତ ହେବା ଦରକାର। କିନ୍ତୁ ଯେତେବେଳେ ଆଉ ଗୋଟେ କଥା ଦେଇଥିଲେ ବିଜେପି ଆସିବା ପୂର୍ବରୁ ଯେ ଆମେ ଖୋଲିଲେ, ଆମେ ସରକାରକୁ ଆସିଲେ ଶ୍ରୀମନ୍ଦିର ତାଲା ମାନେ ରତ୍ନଭଣ୍ଡାର ତାଲା ଖୋଲିବୁ। ତ ବର୍ତ୍ତମାନ ଯେତେବେଳେ ତାଲାର ଚାବିକାଠି ନାହିଁ, ସେ ନିଶ୍ଚିତ ଭାବେ ଆଉ ଯେତେବେଳେ ଆମ ଘରେ ମାନଙ୍କରେ ଆମ ଘରର ଚାବି ହଜିଯାଏ, ଆମ ଘର ଚାବି କେଉଁଠି ପଡ଼ିଯାଏ, ଆମେ କ'ଣ କରୁ? ଆମେ କ'ଣ ଥାନାକୁ ଯାଆନ୍ତି କି? ଆମେ ଚାବି ଭାଙ୍ଗି ଦିଅନ୍ତି। ଆମ ଘର ଆମେ ଚାବି ଭାଙ୍ଗି ଦେଇକି ଆମେ ଭିତରକୁ ଯିବା, ଗୋଟେ ନୂଆ ଚାବି ପକାଇବା। ସେଇଭଳି ବିଜେପି ଚିନ୍ତା କଲା ଯେ ଇଏ ପଛରେ ଚିନ୍ତା କରାହେବ, ଯେହେତୁ ରତ୍ନଭଣ୍ଡାର ଭିତରୁ ପାଣି ଗଳିବା ପାଇଁ କ'ଣ ଗୋଟେ ଶୁଣାଯାଉଥିଲା, ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ତେଣୁ ସେଇଆକୁ ଚିନ୍ତା କରିକି ସିଏ ରତ୍ନଭଣ୍ଡାରକୁ ଚାବି ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଭିତରକୁ ପଶିଲେ। ବର୍ତ୍ତମାନ ରତ୍ନ ବର୍ତ୍ତମାନ କ'ଣ କ'ଣ ଅଛି କ'ଣ ନାହିଁ, ବର୍ତ୍ତମାନ ତ ଭିତର ଆଉ ଗୋଟେ ଯେଉଁ ରତ୍ନ ଭଣ୍ଡାର ଖୋଲା ହେବ, ଆଉ ଖୋଲା ହେଲା ପରେ ବର୍ତ୍ତମାନ ଆମର ଯେଉଁ ସାଇମନ୍ କମିଶନ ସମୟରେ ଯେଉଁ ଥିଲା, ଯେଉଁ ପ୍ରକାର ଆମର ସବୁ ରତ୍ନ ଥିଲା, ଯେଉଁ ରତ୍ନର ଲିଷ୍ଟ ଯାହା ଥିଲା, କ'ଣ କ'ଣ ଲିଷ୍ଟ ସବୁ ଅଛି, ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ସୁନାର ମୁକୁଟ କେତେଟା ଥିଲା, ଇଏ ସବୁ ଗଣତି ମଣତି ଯେଉଁ କହୁଛନ୍ତି କରାହେବ। କରାହେଲା ପରେ କେତେ ଅଛି ଆଉ କେତେ ନାହିଁ, କେତେ ବର୍ତ୍ତମାନ ମନ୍ଦିର ଭିତରେ ଅଛି କି କ'ଣଟା ଚୋରି ହେଇଛି ବା କେଉଁଥିରେ ନାହିଁ, ଯେଉଁଟା ନାହିଁ ମାନେ ଚୋରି ହେଇଛି। ଯଦି ସବୁ ଅଛି ତାହେଲେ ଇଏ ଆମେ ଜାଣିବା ଇଏ ଗୋଟେ ନିର୍ବାଚନୀ କଥା ଥିଲା ବୋଲି ଗୋଟେ ସ୍ଲୋଗାନ ଥିଲା ଯେ ଗୋଟେ ଆରୋପ ପ୍ରତ୍ୟାରୋପ ଗଲା। କିନ୍ତୁ ଯଦି ଶ୍ରୀମନ୍ଦିର ଭିତରେ ସୁରକ୍ଷିତ ଯେଉଁ ଯେତେ ଯେଉଁ ରାଜା ରଖିଥିବା ଯେଉଁ ରତ୍ନ ସବୁ ସୁରକ୍ଷିତ ଭିତରେ କେଉଁଠି 5ଟା ନାହିଁ କି ଗୋଟାଏ ନାହିଁ, ସର୍ଟ ଅଛି, ତାହେଲେ ତା ଉପରେ ଗୋଟେ ବଡ଼ ଆକାରରେ ତଦନ୍ତ ହେବା ଦରକାର। କ'ଣ କ'ଣ ନାହିଁ ସାଧାରଣ ଓଡ଼ିଆ ଲୋକମାନଙ୍କୁ ଜଣାଇବା ଦରକାର। ଆଉ ଆପଣମାନେ ଗଣି ଦେଇକି ଚୁପି ଘରେ ବସିବେ, ଏଇଆ ଏଇଆ ଅଛି, ସେମିତି ଚଳିବନି। ସେମିତି ହେଲେ ଆମେ ଯେଉଁ ଲୋକ ଯେଉଁ କହୁଥିଲେ ଯେ ରତ୍ନଭଣ୍ଡାର ଚାବି ଚୋରି ହେଇଛି, ଇଏ ହେଇଛି, ସିଏ ହେଇଛି, ରତ୍ନଭଣ୍ଡାର ଲୁଟ୍ ହେଇଛି, ଆଉ ଆପଣ ଯଦି ତା'ର ସମ୍ପୂର୍ଣ୍ଣ ତଥ୍ୟ ଓଡ଼ିଶାବାସୀଙ୍କୁ ଆପଣଙ୍କ ସରକାର ନ ଦେବ, ତାହେଲେ ଇଏ ସମାନ ଦଶା ଭୋଗିବେ ଆପଣ, ବିଜେଡ଼ି ଯେମିତି ଭୋଗିଲା। ତେଣୁ ଲୋକଙ୍କୁ ଯାହା ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତି ଆପଣଙ୍କୁ ବିଜେପିକି ପାଳନ କରିବାକୁ ପଡ଼ିବ। କେମିତି ନା ବର୍ତ୍ତମାନ ଯାହା ଆପଣଙ୍କର ରତ୍ନ ଅଛି ଶ୍ରୀମନ୍ଦିରରେ, ତାର ସମ୍ପୂର୍ଣ୍ଣ ଲିଷ୍ଟ କ'ଣ କ'ଣ ଅଛି ସାଧାରଣ ଲୋକମାନେ ଜାଣିବା ଦରକାର।
ଏବେ ପାଣ୍ଡିଆନ କାହିଁ ଚୁପ୍ ଅଛନ୍ତି? ଯେହେତୁ ସେ ଜଣେ ମୁଖ୍ୟ ଦଳର ଗୋଟେ ମୁଖିଆ ଥିଲେ ବିଜୁ ଜନତା ଦଳର, ଯେହେତୁ ସେ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଗଲା, ତାଙ୍କର କିଛି ପ୍ରତିକ୍ରିୟା ନାହିଁ। ଯେହେତୁ ରତ୍ନଭଣ୍ଡାର ଚାବି ତାଙ୍କ ପାଖରେ ଥିଲା ବୋଲି ଗୁଜବ ସୃଷ୍ଟି ହେଉଥିଲା, ସେ ଏତେ ପର୍ଯ୍ୟନ୍ତ କାହିଁକି ଚୁପ୍ ରହିଛନ୍ତି?
ନାଇଁ, ପାଣ୍ଡିଆନ ଚୁପ୍ ରହିବେ, ଚୁପ୍ ରହିବାର ତାଙ୍କର ଆଉ କିଛି ବାଟ ନାହିଁ ନା। ଚୁପ୍ ନାହାନ୍ତି ବାସ୍ତବରେ। ପାଣ୍ଡିଆନ ବା ବର୍ତ୍ତମାନ ରାଜନୀତି ଦଳ ଚଳାଉଛନ୍ତି ବିଜେଡ଼ିକୁ। ବିଜେଡ଼ି ବର୍ତ୍ତମାନ ପଛ ପଟରେ ରହିକି ପାଣ୍ଡିଆନ ହିଁ ଚଳାଉଛନ୍ତି ବିଜେଡ଼ି ଦଳକୁ। ତା ନ ହେଇଥିଲେ ସନ୍ତୃପ୍ତ ମିଶ୍ର କୁ କେମିତି ମୁଖ୍ୟ କରାଗଲା ବିଜେଡ଼ିରେ ବର୍ତ୍ତମାନ? ଯେ ବିଜେଡ଼ିରେ କ'ଣ ଆଉ ବରିଷ୍ଠ ନେତା ନଥିଲେ କି? ବିଜେଡ଼ିରେ ଅନେକ ବରିଷ୍ଠ ନେତା ଅଛନ୍ତି, ଯେଉଁମାନଙ୍କର ବେଶ ଅଭିଜ୍ଞତା ଅଛି। 24 ବର୍ଷ ବିଜେଡ଼ି ଶାସନ ଭିତରେ ବେଶ ଅଭିଜ୍ଞତା ଅଛି, ବରିଷ୍ଠ ବଡ଼ ଭଲ ଭଲ ନେତାମାନେ ଅଛନ୍ତି। ସେମାନଙ୍କୁ ଗୁରୁତ୍ୱ ନ ଦେଇକି ଏମାନଙ୍କୁ କାହିଁ ଦିଆହେଲା? ତାର କାରଣ ହେଲା ପାଣ୍ଡିଆନ କଥାରେ ଚାଲିବା ପାଇଁ ଦଳ ଇଏ ମଧ୍ୟ ଗୋଟେ ମାଧ୍ୟମ, କାହିଁକିନା ୟା ପଛଦ ପଟରେ ପାଣ୍ଡିଆନ ଚଲାଉଛନ୍ତି। ଆଉ ଯେଉଁ କହୁଛନ୍ତି ପାଣ୍ଡିଆନ ସନ୍ନ୍ୟାସୀ ନେଇଗଲେ, ମୋଟେ ସେ ସନ୍ନ୍ୟାସୀ ଫନ୍ୟାସୀ ନେଇନାହାନ୍ତି, ଏସବୁ ବେକାର କଥା। ଯେହେତୁ ନିର୍ବାଚନ ପ୍ରସଙ୍ଗରେ ଯିଏ ରତ୍ନଭଣ୍ଡାର କଥା ବର୍ତ୍ତମାନ ଉଠିଥିଲା, ସେଥିପାଇଁ ପାଣ୍ଡିଆନ ଏଥିରେ ବାହାରକୁ ବାହାରୁନାହାନ୍ତି କି ଏ ବାବଦରେ ମତାମତ ଦେଉନାହାନ୍ତି। ଯେତେବେଳେ ଇଏ ଗଣତି ମଣତି ସବୁ ସରିବ, ଲୋକଙ୍କୁ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇବେ ମନ୍ଦିର ପ୍ରଶାସକ। ଆମର ଯେଉଁ ଟିମ୍ ଗଠନ ହେଇଛି, ସିଏ ଗଠନ ହେଲା ପରେ ଯଦି ଆଇନ ଅନୁସାରେ କୌଣସି କେଉଁଠି ନା କେଉଁଠି କ'ଣ ଗାୟବ ହେଇଛି, କ'ଣ ହେଇଛି, ଇଏ ତ ଗୋଟେ ଓଡ଼ିଶା ହୁଲଦୁଲ ହେବ। ଯଦି ଏଥିରେ ନ ଜଣାନ୍ତି, ତାହେଲେ ବିଜେପି ସମାଲୋଚିତ ହେବ। କାରଣ ଆପଣ
ରତ୍ନଭଣ୍ଡାର ଚାବି ପାଇଁ ପୁଣି ଫେରିବେ କି ପାଣ୍ଡିଆନ ଓଡ଼ିଶାକୁ?
ନାଇଁ, ରତ୍ନଭଣ୍ଡାର ଚାବି ଆଗେ ତଦନ୍ତ କରନ୍ତୁ ନା। ଆପଣ ତ ତାଲା ଭାଙ୍ଗିଦେଲେ, କିନ୍ତୁ କେଉଁଠି ତା ଚାବି ରହିଲା, କେଉଁଠି ପଡ଼ିଗଲା, ହଜିଗଲା, କିଏ ଚୋରି କରିନେଲା, କିଏ ରଖିଥିଲା, ତାକୁ ମଧ୍ୟ ଆପଣ ଜାଣି ଜଣାଇବା ଦରକାର ନା ଓଡ଼ିଶାଙ୍କୁ। ଓଡ଼ିଶାକୁ ଜଣାଇବା ଦରକାର। ଆପଣଙ୍କର ଯେଉଁ ରତ୍ନଭଣ୍ଡାର ଚାବି ଥିଲା, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି, ସେ ଚାବି କିଏ କେଉଁଠି ରଖିଲା, ହଜିଲା କେମିତି, ତା ଘଟଣା ତଦନ୍ତ ହେବା ଦରକାର, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଡୁପ୍ଲିକେଟ୍ ଚାବି କିଏ ତିଆରି କରିଥିଲା, ତାର ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଆପଣ ହଁ ଚାବି ହଜିଗଲା, କେଉଁଠି ହେଇଗଲା, ଆପଣ ବର୍ତ୍ତମାନ ସମୟ ଖରାପ ସମୟ ଅଛି, ଯେହେତୁ ରତ୍ନଭଣ୍ଡାର ପାଣି ଗଳୁଛି, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆପଣ ତାଲାଟି ଭାଙ୍ଗି ଦେଇପାରନ୍ତି। ମାତ୍ର ପୂର୍ବରୁ ଯେଉଁ କହିଥିଲେ ଯେ ତାଲା କିଏ ଚୋରି କରିଛି, କିଏ ଚୋରି କରିଛି, ସେ ଚୋର କିଏ ଆମ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।